ହାତୀ ନଷ୍ଟ କଲା ଧାନ କିଆରୀ, ପରିବାର ଚିନ୍ତାରେ ଚାଷୀ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ରାଇରାମଚନ୍ଦ୍ରପୁର ପଞ୍ଚାୟତ ମହିଷାଢାଲି ଗ୍ରାମ। ଏହି ରାଜସ୍ୱ ଗ୍ରାମଟି ପାହାଡ଼ ପାଦଦେଶରେ। ଖାଦ୍ୟ ଅନ୍ୱେଷଣରେ ବାରମ୍ବାର ହାତୀପଲ ସଂଲଗ୍ନ ଗାଁକୁ ପଶି ଆସୁଛନ୍ତି। କେତେବେଳେ ଘରଦ୍ୱାର ନଷ୍ଟ କରୁଛନ୍ତି ତ କେତେବେଳେ ଚାଷ ଜମି ନଷ୍ଟ କରୁଛନ୍ତି। 3/11/2024 ତାରିଖ ରାତିରେ 16ଟି ହାତୀ ଖାଦ୍ୟ ଅନ୍ୱେଷଣରେ ଜନବସତି ଆଡ଼କୁ ଆସି ବହୁ ଚାଷ ଜମି ଦଳି ଚକଟି ନଷ୍ଟ କରିଛନ୍ତି। ହାତୀପଲକୁ ଘଉଡ଼ାଇବା ପାଇଁ ଚାଷୀମାନଙ୍କ ନିକଟରେ ସେମିତି କିଛି ବ୍ୟବସ୍ଥା ନଥିବାରୁ ଘଉଡ଼ାଇ ପାରିନଥିଲେ। ହାତୀ ଘଉଡ଼ାଇବା ନିଯୁକ୍ତି କର୍ମଚାରୀଙ୍କର ବି ଏଥିପ୍ରତି ନିଘା ନାହିଁ। ଚାଷୀମାନେ କୁପାରୀ ଫରେଷ୍ଟ ଅଫିସ ଏବଂ କଇଥଗଡ଼ିଆ ଫରେଷ୍ଟ ବିଟ୍ ହାଉସକୁ ମୋବାଇଲ ଦ୍ୱାରା ଯୋଗାଯୋଗ କରିଥିଲେ ମଧ୍ୟ ସମ୍ଭବ ହୋଇନଥିଲା। ଏଥିରେ ଭଗବାନ ମୁଣ୍ଡା, ସିଂହାଏ ମୁଣ୍ଡା, ଲାଣ୍ଡୁ ସିଂ, କାଟାରାମ ସିଂ, ଜଟିଆ ସିଂ, ପାଇକିରା ସିଂ, ମାଟା ସିଂ, ଲକ୍ଷ୍ମଣ ସିଂ, ଦାମ ସିଂ, ଘନ ସିଂ ପ୍ରମୁଖଙ୍କର ପ୍ରାୟ 15 ଏକର ଉର୍ଦ୍ଧ୍ୱ ଚାଷ ଜମି ନଷ୍ଟ ହୋଇଛି। ପ୍ରତ୍ୟେକ ବର୍ଷ ବାରମ୍ବାର ହାତୀ ଚାଷ ଜମି ନଷ୍ଟ କରୁଥିଲେ ମଧ୍ୟ ଏଥିପ୍ରତି ଜଙ୍ଗଲ ବିଭାଗର ନିଦ ଭାଙ୍ଗୁନି। ବିଚାର ଚାଷୀ ତାର ଚାଷକୁ ହରାଇ ପରିବାର ଚିନ୍ତାରେ ଦିନ କାଟୁଛି। ବିଭାଗୀୟ ଅଧିକାରୀ ଉପଯୁକ୍ତ ତଦନ୍ତ କରି କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ନିବେଦନ। ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଚାଷ ଜମି ଦେଖିବା ପରେ ଫରେଷ୍ଟ ବିଭାଗକୁ ଯୋଗାଯୋଗ କରିଥିଲେ, ହେଲେ କୌଣସି କାରଣବଶତଃ ତାହା ସମ୍ଭବ ହୋଇନଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତମ ନାଁ କ'ଣ?
ମାଟା ସିଂ।
ଏଇଟା କୋଉ ମୌଜା?
ମହିଷାଡାଡ଼ି।
ଆଉ କାଲି ତ ରାତିରେ ହାତୀ ଆସିକି ତମର କ୍ଷତି କରିଛନ୍ତି, ଯାହା ଆମେ ଶୁଣିକି ଆସିଲୁ ଆପଣଙ୍କ ପାଖକୁ, ଏ ବିଲରେ ଦେଖୁଛୁ ବି କ୍ଷତି ହେଇଛି। କାହାର କାହାର କ୍ଷତି ହେଇଛି କହିପାରିବେ?
ହଁ, କହିପାରିବି।
ତାଙ୍କ କହିଲେ କାହାର କାହାର କ୍ଷତି ହେଇଛି?
ଗନ ସିଂ, ଜଟିଆ ସିଂ, ନାଣ୍ଡୁ ସିଂ, ଆଉ କାଟରାମ ସିଂ, ତାପରେ ଲକ୍ଷ୍ମଣ ସିଂ, ମାଟା ସିଂ, ବଡ଼ିଆ ସିଂ, ପାଇକିରା ସିଂ।
ଆଉ ଆପଣ ଅନୁମାନିକ କେତେ ଜମି ନଷ୍ଟ ହେଇଛି?
15 ଏକର ଭଳି, 15 ଏକର ଭଳି।
15 ଏକର ଭଳିଆ କ୍ଷତି।
15 ଏକର।
କେତେବେଳେ ଆସିଥିଲେ ହାତୀ ଏଠି?
12ଟା ନା ଗୋଟେ ସେଇ 8ଟା ଖଣ୍ଡେ ଟାଇମ୍।
8ଟା କାନ୍ତ ଟାଇମ୍ରେ ଏଇ ବିଲରେ ପଶିଥିଲେ। ତାପରେ ସେଣିକି ପଶିଗଲେ, ମାନେ ଖାଇ ଖାଇ ଯେତେବେଳେ ଗଲେ ଗୋଟେ 2ଟା କତିରୁ ପୁଣି ଫେରି ଆସନ୍ତି ସିଆଡ଼ୁ ମାଣ୍ଡି ମୁଣ୍ଡା ହେଇକି ଆଉ।
ଏଇ 8ଟା ଟାଇମ୍, 8ଟା ଟାଇମ୍।
ଆଉ ଆପଣ ଜାଣିଲେ କେତେବେଳେ?
ଆମେ ଜାଣିନୁ ସେ 9ଟା ବେଳକୁ।
ଆପଣ ଆସିଥିଲେ ନା ଖେଦିବା ପାଇଁ?
ହଁ, ଖେଦିବା ପାଇଁ ଆସିଥିଲୁ। 16ଟା ହାତୀ ଅଛନ୍ତି, ଆମେ ଗୋଡ଼ିବା ପାଇଁ ସାହସ କଲୁନି। ଟର୍ଚ, ତାପରେ ବଡ଼ ଟର୍ଚ ନାହିଁ ଆମ ପାଖର। ଆମେ ତାପରେ ଆଉ କ'ଣ କରିବୁ, ଟିକେ ହେଇକି ଦେଖୁଛୁ ଆଉ।
ଆଉ ଏ ସୁରକ୍ଷା କର୍ମୀ ଯେଉଁ ଅଛନ୍ତି, ଫରେଷ୍ଟର ସୁରକ୍ଷା କର୍ମୀ, ସେମାନଙ୍କୁ ଖବର ଦେଇଥିଲେ?
ହଁ, ଫୋନ କରାଯାଇଥିଲା।
ଖବର ରାତିରେ ଦିଆ ହେଇଥିଲା।
ଆସିଲେନି, କହିଲେ ଆମ ପାଖରେ କିଛି ନାହିଁ।
ଆଇଲେନି।
ଏଇଥର ପ୍ରଥମ ଥର ନା ୟା ଆଗରୁ ହେଇଛି?
ନା, ଆଗରୁ ହେଇଛି।
ଆଗରୁ ହେଇଛି।
ମାନେ 2 ଦିନ 3 ଦିନଟା ଥରେ ଲେଖା ହାତୀ ଆସୁଛନ୍ତି ଡେଲି। ତାଙ୍କୁ ଫୋନ କରାହଉଛି, ହାତୀ ଆଇଲା ମାନେ ଆମେ ତ ରହୁଛୁ ଏଇଠି ବିଲ ପାଖର, ସବୁ ବର୍ଷ ଏଇଭଳିଆ କ୍ଷତି କରନ୍ତି। ତାଙ୍କୁ ଯେତେ ଥର ଫୋନ କରାହେଇଛି।
ତା ମାନେ ତାଙ୍କୁ ଫରେଷ୍ଟର ବାଲାକୁ ଫୋନ କରୁଛନ୍ତି, ସେମାନେ ଆସୁନାହାନ୍ତି?
ଆସୁନାହାନ୍ତି।
ଆଉ ଅତୀତରେ ଯେଉଁ କ୍ଷତି ହେଇଥିଲା, ଆପଣ କ୍ଷତିପୂରଣ କିଛି ପାଇଛନ୍ତି?
କିଛି ମିଳିନାହିଁ। ସେଇ ତାଙ୍କରି ହାତୀ ପାଇଁ ସେ ଜମି ସବୁ ପଡ଼ିଆ ପଡ଼ିଛି, ଆଜି ପର୍ଯ୍ୟନ୍ତ ଚାଷ ହେଇପାରୁନି।
ଆଉ ଯଦି ସେ କ୍ଷତିପୂରଣ କିଛି ନ ଦେବେ କି କିଛି ନ ବୁଝିବେ, ଆପଣ କ'ଣ କରିବେ?
ଆମେ କ'ଣ କରିବୁ ଆଉ? ଟିକେ ସରକାରକୁ ଦେଖିକି କହିବନ୍ତୁ, କିଛି ସାହାଯ୍ୟ ଦେବେ। ନାଇଁ ତ
କ୍ଷତିପୂରଣ ନିହାତି ବୁଝିବେ ନା, ଯାହା ବି ହେଲେ ଜଣଙ୍କର ଧର ଆମର 2.5 ଏକର
ଆମେ ଏତେ ଟଙ୍କା ଯଦି ଖର୍ଚ୍ଚ କରିକି ଆମେ ଯଦି ଚାଷ କରିବୁ, ଯଦି କିଛି ନ ବୁଝିବେ ଫରେଷ୍ଟର କି ନ ସରକାର କିଛି ଯଦି ନ ବୁଝିବେ, ଆମେ କ'ଣ କରିବୁ?
ଲୋନ୍ ଲୋନ୍ କରିକି ଚାଷଟା ହେଉଛି, ଲୋନ୍ଟା କେମିତି ସୁଝିବେ ଏ ଛୁଆମାନେ?
ତାହେଲେ ଆପଣଙ୍କର ଦାବି କିଛି କ୍ଷତିପୂରଣ ମିଳୁ।
କ୍ଷତିପୂରଣ ମିଳିଯାଉ।
ମିଳୁ।
ସିଙ୍ଗରା ମୁଣ୍ଡାର ବି ସେଇଭଳିଆ, ତାର ବି ହେଇଛି ସିଙ୍ଗରା।
ଏଇ ଲାଇନଟା ସବୁ ଏଇଟା 15 ଏକର ଭଳିଆ ଜଣଙ୍କର, ନିହାତି 2-3 ଏକର ଲେଖା ଜଣଙ୍କର ଅଛି। କେତେ 8 ଜଣ ଲୋକ ହେଇଗଲେଣି, 8 ଜଣଙ୍କର 15 ଏକର ପରେ ଜମି ହେଇଯିବ ପଛେ କମ୍ ହବନି।
କ୍ଷତି ହେଇଛି।
କ୍ଷତି ହେଇଛି।
16ଟା ହାତୀ ଆସିଥିଲେ?
16ଟା ହାତୀ ଆସିଥିଲେ।
ଆପଣଙ୍କର ସାହସ କୁଳେଇଲାନି ଖେଦିବା ପାଇଁ?
ଆମେ ତ ରହିଲା ବେଳକୁ ଆମ ଟ୍ରଚ ପାଖରୁ ଯାଇ ହବନି ନା ପାଖକୁ। ଆମେ ଦୁରିଆ ରହିଲା ବେଳକୁ ସିଏ ତ ଯେତେ ଗୁଳେଇନେ ସେ ଯାଉନାହାନ୍ତି।
ଆଚ୍ଛା, ଯାଉନାହାନ୍ତି।
ନା।
ତାହେଲେ ଆଉ କ'ଣ ଭାବିଛନ୍ତି, ଆଉ କ'ଣ ଅଛି?
କ'ଣ କରିବା, କିଛି ସାହାଯ୍ୟ କରନ୍ତୁ। ଆଉ ମାନେ ଯେଉଁ କିଛି ଫରେଷ୍ଟ ବାଲାଙ୍କୁ କିଛି, ତାଙ୍କୁ ତ କହି କହିକି ସିଏ ତ ଆଇଲେନି। ତାଙ୍କ ପାଇଁ ଗୋଟେ କିଛି ହଉ, ଜଗିବେ ନା ନାହିଁ, ନହେଲେ ଆମେ ନହେଲେ ବ୍ୟବସ୍ଥା କରିମୁ, ଆମେ ନହେଲେ।
ଆପଣ ଜିଲ୍ଲାପାଳଙ୍କୁ ଜଣାଉନାହାନ୍ତି?
ଜିଲ୍ଲାପାଳ।
ଯଦି ଫରେଷ୍ଟ ବାଲା ଆପଣ ଆସୁନାହାନ୍ତି, କଲ୍ କରୁନାହାନ୍ତି, ବାରମ୍ବାର ହାତୀ କ୍ଷତି କରୁଛି, ଆପଣଙ୍କର କ୍ଷତି ହେଉଛି, ଚାଷ ଜମି କ୍ଷତି ହେଉଛି, ଫରେଷ୍ଟ ବାଲା ଆସୁନାହାନ୍ତି, ଆପଣ ଏ ବାବଦରେ ଉପରସ୍ଥ ଅଧିକାରୀଙ୍କୁ ଜଣେଇଥିଲେ କି? ଜଣେଇ ନାହାନ୍ତି। ଆଚ୍ଛା।